ମୁକୁଳିଲେ ଏଲଭିଶ ଯାଦବ। ସାପ ବିଷ ମାମଲାରେ ମିଳିଲା ଜାମିନ। ପ୍ରସିଦ୍ଧ ୟୁଟ୍ୟୁବର ତଥା ବିଗ୍ ବସ୍ ଓଟିଟି 2 ବିଜେତା ଏଲଭିଶ ଯାଦବ, ବର୍ତ୍ତମାନ ତାଙ୍କୁ ଜାମିନ ମିଳିଛି। ରେଭ୍ ପାର୍ଟିରେ ସାପ ବିଷ ମଗାଇବା ମାମଲାରେ ତାଙ୍କୁ ମାର୍ଚ୍ଚ 17ରେ ଗିରଫ କରାଯାଇଥିଲା। ଏବେ ସେ କୋର୍ଟରୁ ଜାମିନ ପାଇଥିବା ଖବର ସାମ୍ନାକୁ ଆସିଛି। ଗିରଫ ପରେ ଏଲଭିଶଙ୍କୁ 14 ଦିନ ପାଇଁ ନ୍ୟାୟିକ ହେଫାଜତକୁ ପଠାଯାଇଥିଲା। ତେବେ ଶୁଣିବାକୁ ମିଳିଛି କି ତାଙ୍କର ପ୍ରଥମ ଜାମିନ ଆବେଦନ ଶୁଣାଣି ହୋଇପାରିନଥିଲା। ଏହାପରେ ଓକିଲ ଦ୍ୱିତୀୟ ଥର ଆବେଦନ କରିଥିଲେ। ଶେଷରେ ଏଲଭିଶଙ୍କୁ ଜାମିନ ମିଳିଥିଲା। ଏହି ଖବର ପାଇବା ପରେ ଏଲଭିଶ ପ୍ରଶଂସକମାନେ ବହୁତ ଖୁସି ଅଛନ୍ତି। ଏଲଭିଶ ଯାଦବ କ୍ରମାଗତ ଭାବରେ ଏକ୍ସରେ ଟ୍ରେଣ୍ଡ କରୁଛନ୍ତି। ତେବେ କହିବାକୁ ଗଲେ ଏଲଭିଶ ରେଭ୍ ପାର୍ଟିରେ ସାପ ବିଷ ଯୋଗାଉଥିବା ଅଭିଯୋଗ ହୋଇଥିଲା। କିଛି ସମୟ ପୂର୍ବରୁ ଖବର ଆସିଥିଲା ଯେ ନୋଏଡା ପୋଲିସକୁ ପଚରାଉଚରା ବେଳେ ସେ ସାପ ବିଷ ଯୋଗାଇଥିବା ସ୍ୱୀକାର କରିଥିଲେ। ତେବେ ଏଲଭିଶ ପିତାମାତା ଅନେକ ମିଡିଆ ଚ୍ୟାନେଲକୁ ସାକ୍ଷାତକାର କହିଥିଲେ ଯେ ଆମ ପୁଅ ନିର୍ଦ୍ଦୋଷ, ସେ ଏପରି କିଛି କରିନାହିଁ। କିନ୍ତୁ ପରେ ଯେତେବେଳେ ଦୋଷ ସ୍ୱୀକାର କରିଥିଲେ, ଗିରଫ କରିଥିଲା ପୋଲିସ। 5 ଦିନ ଜେଲରେ ରହିବା ପରେ ସେ ଏବେ ତାଙ୍କ ଘରକୁ ଫେରିଛନ୍ତି। 50,000 ଟଙ୍କା ଜାମିନ ବଣ୍ଡରେ ତାଙ୍କୁ କୋର୍ଟରୁ ଜାମିନ ମିଳିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।